କେବେ ନା କେବେ କୋଉଠି ଆଇସ୍କ୍ରିମ ଦୋକାନ ଯାଇଥିବ, ସାଙ୍ଗ ଖାଇଥିବ, ସେ ଦୋକାନଟା ପୁଣି ଦେଖା ହେଇଯିବ, ମନେ ପଡିବନି?
ମୁଁ ଜୀବନରେ ତା ସାଙ୍ଗରେ ଆଇସ୍କ୍ରିମ ଖାଇନି।
ଦଶ କାମ।
ଭାଇରେ, ଏମିତି ପ୍ରଶ୍ନ ପଚାରିବା ପାଇଁ ଦୁଃସାହସ କରନି। ସେ ରାଣୀ ପଣ୍ଡା ଶ୍ୱଶୁର ଘର ସମ୍ପତ୍ତିକୁ ଅନ୍ the spot ଶାଗ ମାଛ ଦରରେ ନିଲାମ କରିଦବ।
ପାଣିରେ ଡୁବୁ ଡୁବୁ ହେଲି, ୩ଟା ଡୁବ ମାଇଲି।
୩ଟା ଡୁବ ଜାଗାରେ 6ଟା କି 9ଟା ଡୁବ ମାରିଥିଲେ ନନା କଣ ଅଧିକା ଦକ୍ଷିଣା ନେଇଥାନ୍ତେ? ଯଦି ନୁହେଁ, ତାହେଲେ ଏ ସଟକଟିଆ ୩ଟା ଡୁବରେ କଣ କଣ ଅନୁଭବ କଲେ, ଟିକେ ବିସ୍ତାର ପୂର୍ବକ ବର୍ଣ୍ଣନା କରିବା ହେଉ।
ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ କହୁଛ?
ସେକେଣ୍ଡ ଡୁବରେ କଣ ମାନେ କଣ ଫିଲ୍ ହେଲା?
ଆଁ?
ସେକେଣ୍ଡ ଡୁବରେ କଣ ଫିଲ୍ ହେଲା?
ମତେ ଲାଗିଲା ସବୁ ମରିକି ଭାସି ଭାସି ଯାଉଛି।
ତା ମାନେ ଫାଷ୍ଟ ଡୁବଟା ପଣ୍ଡା ପଳେଇଛି, ମାନେ ଅନୁଭବ ବୋଲି ଟିକିଏ ନାହିଁ। ସେକେଣ୍ଡ ଡୁବରେ ତ ମରିକି ଭାସି ଭାସି ଯାଉଛି। ଆଚ୍ଛା ଦିଦି, ଏ ଥାର୍ଡ ଡୁବରେ କଣଟା ଅନୁଭବ କଲେ ବା, ଟିକେ ଖୋଲିକି କହୁନାହାନ୍ତି।
ଥାର୍ଡ ଡୁବରେ କହୁଛି ଚାଲତେ।
ଆଚ୍ଛା, ଇଏ
ତାହେଲେ ଶେଷ ଡୁବଟା ଫଳପ୍ରଦ ହେଇଛି, ସେଇଥିପାଇଁ ସଟକଟିଆ ଡୁବ ପକେଇଛନ୍ତି। ଆଉ ଏକା ଥରେ ଲେଖା ଛିଡିଦେଲେ। ଆମେ କିନ୍ତୁ ଭାବୁଥିଲୁ ନନାଙ୍କର ଅଧିକା ଦକ୍ଷିଣା ପାଇଁ ଆପଣ ବୁଡ଼ ସଂଖ୍ୟା କମେଇ ଦେଲେ।
ବଞ୍ଚିବା ଲୋକର ପିଣ୍ଡଦାନ,
ବ୍ରାହ୍ମଣ ଲୋକ ଟିଭି ଦେଖନ୍ତିନି, ଖାଲି ବହିରେ ଆମେ ବଞ୍ଚୁ।
ବଞ୍ଚିଥିବା ଲୋକର ପିଣ୍ଡଦାନ କରାଯାଇ ପାରିବ ନା ନାହିଁ?
ନାଇଁ, ପଛରେ ଶୁଣିଲି ବଞ୍ଚିନି ବୋଲି। ଏମିତି କିଛି ନାହିଁ, ଏମିତି ଭୁଲ କିଛି ନାହିଁ।
ପ୍ରାୟଶ୍ଚିତ କରିବେ?
ତାଙ୍କର ପିଣ୍ଡ ଜଣେ ଜଣେ ଚାହିଁବ ନା ଦେଇପାରିବ ବୋଲି ବିଧି ଅଛି। ସେ ଯଜମାନର କର୍ମ କରିବା ଆମ କର୍ତ୍ତବ୍ୟ। ସେ ଆସିଗଲେ, ନନା ଜଣେ ଏମିତି ଥିଲେ ଆଉ ତାଙ୍କ ଦେହାନ୍ତ ହେଲା ପରେ ମୁଁ ତାଙ୍କର ଟିକେ ପିଣ୍ଡଦାନ କରିବି, ମୋର କେହି ନାହାନ୍ତି ଏକା। ନା, ଠିକ୍ ଅଛି ଆସ। ସବୁ ଜିନିଷପତ୍ର ଯୋଗାଡ଼ କରି ନଦୀ କୂଳରେ ଅବିକା ପିଣ୍ଡ ଦେଲେ। ତାଙ୍କର ସ୍ମୃତି ସବୁ ଜିନିଷ ଥିଲା, କପଡ଼ାପତ୍ର ପୋଡ଼ି ପାଡ଼ି ଦେଲେ, ନଦୀର ବୁଡ଼ ପକେଇଲେ। ତାପରେ ତାଙ୍କ ନାଁରେ ପିଣ୍ଡ ଦେଇ ପିଣ୍ଡ ନଦୀରେ ବିସର୍ଜନ କରି ତା ମହାସ୍ନାନ କରି ଗଲେ। ଆଉ କ'ଣ
କିନ୍ତୁ ଆପଣ ଏମିତି ନ୍ୟାୟର ପିଢାସ ହୋଇ ଅନ୍ୟାୟ କାମ କେମିତି କଲେ?
ଅନ୍ୟ କିଛି ନାହିଁ, ଆମ କର୍ତ୍ତବ୍ୟ ଆମେ କର୍ମ କରିବା। ଆମକୁ ଯିଏ କହିଲେ ଆମେ କର୍ମ କରିବୁ, ଆମେ ଜାଣିନୁ କ'ଣ କଥା।
ନାଇଁ, ଆପଣ ଜାଣିନାହାନ୍ତି, କିନ୍ତୁ ଆପଣ ତ ରାନୀ ପଣ୍ଡାକୁ ଜାଣିଛନ୍ତି, ଟିଭି ମିଡିଆରେ ଜାଣୁଛନ୍ତି, ବଞ୍ଚିଛନ୍ତି।
କିଛି ନାହିଁ, ଆମେ ଦେଖିବୁ ନା, ଆମେ ଟିଭି ଦେଖୁନା।
ହଁ, ଜେନା ନା, ସେ ତ ଜାଣିଛି ଆଗରୁ। ଆଉ
ଇଏ ନନା, ଆପଣ କର୍ମ କରିବାକୁ ଆସିବା ବେଳେ ଇଏ ମିଛୁଆଙ୍କ 14 ପୁରୁଷଙ୍କ ସହିତ ଭେଟ ହେଇ ଆସିଥିଲେ କି? ଏଇ କଥାଟା ମିଡିଆ ଭାଇ ଭଉଣୀଙ୍କ ଆଗରେ କହିଦେଇଥିଲେ ମିଡିଆ ବନ୍ଧୁମାନେ ଆପଣଙ୍କୁ ସେ ବିଷୟରେ କିଛି ପଚାରି ପାରିଥାନ୍ତେ। ମିଛ ତ ମିଛ, ଡାହା ମିଛ, ତା ପୁଣି ନନା ବେଶରେ ନଦୀ କୂଳରେ।
ବଞ୍ଚିବା ଲୋକର ପିଣ୍ଡଦାନ,
ବ୍ରାହ୍ମଣ ଲୋକ ଟିଭି ଦେଖନ୍ତିନି, ଖାଲି ବହିରେ ଆମେ ବଞ୍ଚୁ। ଆମର ମନ୍ଦିର ଭଲ ତ ଆମେ ଭଲ, ସେବା ଭଲ ତ ଆମେ ଭଲ। ଆମକୁ କହିଲେ ଆମେ ଆସିକି ନାଁ ଗୋତ୍ରରେ କଲୁ।
ଠିକ ଅଛି, କିନ୍ତୁ ଆପଣ ଜାଣିବା ଦରକାର ଜଣେ ବଞ୍ଚିଥିବା ଲୋକର ପିଣ୍ଡଦାନ କରାଯାଇ ପାରିବ ନା ନାହିଁ?
ନାଇଁ, ପଛରେ ଶୁଣିଲି ବଞ୍ଚିନି ବୋଲି।
ଏବେ କଣ କରିବେ ଆପଣ? ପ୍ରାୟ ଭୁଲ କରିଦେଇଛନ୍ତି, ବଡ ପାପ କରିଦେଇଛନ୍ତି, ପ୍ରାୟଶ୍ଚିତ କରିବେ?
କିଛି ନାହିଁ, ଏମିତି କିଛି ନାହିଁ, ଏମିତି ଭୁଲ କିଛି ନାହିଁ। ତାଙ୍କର ପିଣ୍ଡ ଜଣେ ଜଣେ ଚାହିଁବ ନା ଦେଇପାରିବ ବୋଲି ବିଧି ଅଛି।
ଆଜ୍ଞା, ଆପଣ ଜାଣିବାକୁ ଚାହିଁବି, ଜଣେ ବଞ୍ଚିଥିବା ଲୋକର ପିଣ୍ଡଦାନ କରାଯାଏ ନା ନାହିଁ? ବଞ୍ଚିଥିବା ବ୍ୟକ୍ତିର ପିଣ୍ଡଦାନ
ପଛୁଆ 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 ବାପା, ଇଏ ବହି ପତ୍ର ଅଛି।
ଏ ଯୋଉ ବଞ୍ଚିଥିବା ଲୋକର ପିଣ୍ଡଦାନ କରାଯାଏ ନା ନାହିଁ?
ହଁ, ମୁଁ କହିବି ନା,
ଆରେ ଭାଇ, ଏଇଟା ଖାଲି କହିଲେ ଆପଣ, ବଞ୍ଚିଥିବା ଲୋକର ପିଣ୍ଡଦାନ କରାଯାଏ ନା ନାହିଁ?
ନା, ତାଙ୍କର ପିଣ୍ଡ ଜଣେ ଜଣେ ଚାହିଁବ ନା ଦେଇପାରିବ ବୋଲି ବିଧି ଅଛି।
କରାଯାଏ ନା?
ଆଏ ପୁଣି ମିଛକୁ ଜୁସ୍ ବନେଇ ଢକ ଢକ କରି ପିଇଦେଲ। କେତେବେଳେ କହୁଛ ବଞ୍ଚିବା ଲୋକର ପିଣ୍ଡ ଦାନ କରାଯାଏ, ବିଧି ଅଛି, କିନ୍ତୁ କେତେବେଳେ ମନା କରୁଛ। ଆଚ୍ଛା ନନା, ଇଏ କର୍ମ ଆଗରୁ ରାଣୀ ଦିଦି ଥଣ୍ଡା ପାଣି ବ୍ୟବସ୍ଥା କରିଥିଲେ ନା ନାଇଁ ବା? ସେଇଥିପାଇଁ ଆବୁଲ ତାବୁଲ ଗପୁଛ। ଆଚ୍ଛା ଦିଦି, ଇଏ ବିକ୍ରମର ପ୍ରେମ ପାଇଁ ପିଣ୍ଡଦାନ କଲେ, ଯଦି ଆଉ କେବେ ପ୍ରେମ ହୁଏ, ମାନେ ଯଦି ବିକ୍ରମ ଭଳିଆ ଟୋକାଟେ ପ୍ରେମ କରିବାକୁ ଆଗେଇ ଆସେ?
ପ୍ରେମ କଣ ହଉଥିବ ନା କଣ? କି କଥା କହୁଛ? ଏଇଟା ହୃଦୟ ନା ଗଡିଆ ନା ପଡିଆ? ମୋର ଏବେ ବି ଆଉଛନ୍ତି, ଖାଲି ଲାଇନ ଲାଗିଛନ୍ତି, ହେଲେ
बताना जरूरी है।
ପ୍ରେମ ପ୍ରତି ଆଉ ମୁଣ୍ଡ ଯାଉନି।
କାଇଁ ମୁଣ୍ଡରେ ସ୍ପିଡ ବ୍ରେକର ଲାଗିଛି ନା ମୁଣ୍ଡରେ ହମ୍ପସ ଲଗେଇ ଦେଇଛ, ଯୋଉଥିପାଇଁ ପ୍ରେମ ଶବ୍ଦ ଶୁଣିବା ମାତ୍ରେ ସେନ୍ସର ମୁଣ୍ଡକୁ ସିଗ୍ନାଲ ପଠଉଛି ଆଉ ତମେ ମନା କରୁଛ? ଆଚ୍ଛା ଦିଦି, ଯଦି ତମେ କେବେ ଏକୁଟିଆରେ ବିକ୍ରମ କଥା ମନେ ପଡେ ତାହେଲେ?
କେବେ ମନେ ପଡିବନି, କେବେ। ଥରେ ରାଣୀ ପଣ୍ଡା ସେ ପକେଇଲା ଥୁ ମାନେ ଥୁ।
ଆଚ୍ଛା, ଯଦି କେବେ ବିକ୍ରମ ତା ଭୁଲ ବୁଝିପାରି ତୁମ ପାଖକୁ ଫେରେ ତାହେଲେ?
ଆଉ କଣ ଫେରିଲା? ଆଉ କଣ ବାଳ ଥିବ ଯେ ସୁନପାମ୍ପୁଡ଼ି ଖାଇବ?
ଆଚ୍ଛା, ସୁନପାପୁଡ଼ି ପଇସା ଦେଇ ଖାଇ ହବନି? ଓହୋ, କି ଦୁଃଖ।
ମରିଗଲା ମୋ ପାଇଁ, ମୋ ପାଇଁ ତ ମରିଗଲା। ଆଉ ଏଇଟା ଭାବୁଛ ଏଇ ଯୋଉ ବାଳ ବେପାର କଲେ ଅଭିନୟ, ଏଇଟା ଭୁଲ।
ଦିଦି, ଗୋଟାଏ କଥା ଏପର୍ଯ୍ୟନ୍ତ ବୁଝି ହଉନି, ଏ ନନା କର୍ମ କରିବାକୁ ଆସିଥିଲେ ନା ତମ ବାଳ ବେପାରରେ ସହଯୋଗ କରିବା ପାଇଁ ଆସିଥିଲେ?
କେବେ ନୁହଁ। ସିଏ ଯଦି ସିଏ କଣ ତା ମନରେ ଭାବିବ, ତୋ ଘରେ ଶୋଇକି ଭାବୁଥା, ମାଗିନା ଦବୁ ଶୋଇ ଭାବୁଥା, ମୋର କଣ ଅଛି?
ସ୍ୱାମୀ ମଲା ପରେ ଆପଣ ଧଳା ଶାଢୀ ବଦଳରେ
ଏଇଟା କୋଉ ଭାଷା ବୁଝି ହେଲାନି। ମାନେ ଯାତ୍ରା ଡାଇଲଗ ନା ମିଡିଆ ବନ୍ଧୁଙ୍କ ପାଇଁ ବାଇଟର ଗୋଟେ ପ୍ରୋସେସ ନା ବିକ୍ରମ ସ୍ମୃତିକୁ ଜାଳିବାର ଗୋଟେ କୋଡ ୱାର୍ଡ? ଆଚ୍ଛା ଦିଦି, ପିଣ୍ଡଦାନ ହେଲା, ଏତେ ସାରା ମିଡିଆ ବନ୍ଧୁମାନେ ଆସିଲେ, ନନା ଆସି କର୍ମ କରିଗଲେ। ଆଚ୍ଛା, ଇଏ ମହାପ୍ରସାଦ ସେବା ହବ ନା ନାଇଁ ବା?
ପହରଦିନ ସବୁ ଆସିବ।
ବୁଝି।
ଇଏ ଯୋଉ ଅଣ୍ଟବାସୁଦେବ ମନ୍ଦିର ସବୁ ଆସିବ, ମିଡିଆ ବାଲା ସବୁ।
10।
3 ଦିନରେ ଶୁଦ୍ଧି ହେଇଯିବେ। ହଁ, ୩ଟା ଡୁବ ଡୁବୁ ଡୁବୁ ହେଇ ପକେଇଥିଲେ ଆଉ।
10 ନା 11? 10 ନା 11?
ଆସିବ, ଖାଇବ।
ଦିଦି, ମିଡିଆ ବନ୍ଧୁମାନଙ୍କୁ ଟିକେ କହିଦେଲେନି କିଏ କୋଉ ଟାଇମରେ ଆସିବ, ପ୍ରସାଦ ସେବନ ପାଇଁ ଟିକେ ଅସୁବିଧା ହବ କି ନାହିଁ?
କେତେବେଳେ ହେଲା?
କେତେବେଳେ ଟାଇମିଂଟା?
ମୁଁ କହିବିନି ଟାଇମ୍, ଛାନିଆ ଖାଇବ। 12 ଦିନ ପାଳି ପାରିବିନି କହିଲି, ଯାତ୍ରାରେ ସେଇଠି ହେଉଛି।
ଆଇସ୍କ୍ରିମ ଦୋକାନରେ ଆଇସ୍କ୍ରିମ ଖାଉଥିବ, ଦେଖିଦେଲେ ମନେ
ଆରେ ଗୀତ ବାଜୁଛି ବାଟରେ ଚାଲୁ ଚାଲୁ କେବେ କେତେବେଳେ ଦେଖା ହୁଏ ମୋର ମନେ ରହେ ନା। ମୋ ମନରୁ ଭୁଲେଇଥିଲି, ଏଇଠୁ ଡିଲେଟ୍ କରିଦେଲି। ଏ 90% ପଳେଇଥିଲା, 10% ଥିଲା, ସେତିକି ଗଲା।
କେବେ ନା କେବେ କୋଉଠି ଆଇସ୍କ୍ରିମ ଦୋକାନ ଯାଇଥିବ, ସାଙ୍ଗ ଖାଇଥିବ, ସେ ଦୋକାନଟା ପୁଣି ଦେଖା ହେଇଯିବ, ମନେ ପଡିବନି?
ଆଇସ୍କ୍ରିମ କୁଆଡେ ଯାଇନି ତା ସାଙ୍ଗରେ, କୁଆଡେ ଯାଇନି।
10।
ତୁ ମୋ ସାଙ୍ଗେ ଯାନା, ଲୋକ ଜାଣିଦେବେ, ଲୋକ ଜାଣିଦେବେ ମତେ କହିବ।
ଭାଇ, ସିଏ ଭଲ ପାଉଥିଲେ। ଆଚ୍ଛା, ଭଲ ପାଇଲେ ଆଇସ୍କ୍ରିମ ଦୋକାନ ଯିବା ନିହାତି ଜରୁରୀ, ଏକଥା ତମେ କେମିତି ଜାଣିଲ? ଲାଗୁଛି ଏ ବାବଦରେ ତମର ଅଟଳ ଜ୍ଞାନ, ହେଲେ ଟିକିଏ ଗର୍ବ ନାହିଁ। ମୁଁ ତ ଭାବୁଛି ତମେ ଭୁଲ ଭାଲ କରି ପଚାରିଦେବନି ତ, କୋଉ ହୋଟେଲ କି କୋଉ ଓୟୋ ଯାଇଥିଲେ, କେତେ ଦିନ ରହିଥିଲେ। ଏ ତମ କଥାବାର୍ତ୍ତାରେ ଯାହା ଲାଗୁଛି ତମ କଥାରେ ଭରସା ନାହିଁ ପରା। କାରଣ ଏଇସବୁ ପ୍ରଶ୍ନ ପଚାରିବା ପାଇଁ ତମ ଆଗ୍ରହଟା କୂଳ ଲଙ୍ଘନ କଲାନି। ଭାଇରେ, ସେମିତି ଦୁଃସାହସ କରନି, ନହେଲେ ସେ ରାଣୀ ପଣ୍ଡା ଅନ୍ the spot ଶ୍ୱଶୁର ଘର ସମ୍ପତ୍ତିକୁ ବନ୍ଧା ପକେଇ ଏଇ ସୁନପାମ୍ପୁଡ଼ି ଖାଇଦବ। କାହିଁ ଅଯଥାରେ କଷ୍ଟ ପାଇବ କହିଲ? ତେଣୁ ତମ କଥାବସ୍ତୁକୁ ଟିକେ ବିଶ୍ରାମ ଦିଅ।
ଭଲଟା କୋଉଠୁ ପାଇଥିଲ?
ଭଲଟା ଜିମିରୁ ପାଇଥିଲି।
ଯେତେ ମନା କଲେ ଏଇ ଭାଇ କାହା କଥା ଶୁଣିବେନି ପରା, ଟିକେ ଗଲୁ ଅଂଶ ରହୁଛି ଆଉ। ଆଚ୍ଛା ଭାଇ, ତମେ ସାରୁ ଖାଉଛ ନା ବାଇଗଣ? କଥା ନ ଶୁଣିଲେ ଶ୍ୱଶୁର ଘର ସମ୍ପତ୍ତି ବନ୍ଧା ପଡିବା ଫାଇନାଲରେ ଭାଇ। ତେଣୁ ଯାହା ଯେମିତି କରି ବାଣୀକୁ ବିଶ୍ରାମ ଦିଅ।
ଲଜ୍ଜା ଲାଗୁନି? ଅଲାଜୁକ।
ଆଚ୍ଛା ଦିଦି, ଏଇ କେତେ ଗୁଡ଼ିଏ ଝିଅ ପ୍ରେମରେ ଧୋକା ଖାଇଲା ପରେ ଜୀବନକୁ ଉତ୍ସର୍ଗ କରିଦେଉଛନ୍ତି, ସେଇମାନଙ୍କ ପାଇଁ କିଛି ଟିପ୍ସ?
ମୁଁ ତାଙ୍କୁ କହିବି, ରାଣୀ ପଣ୍ଡା ଫଣ୍ଡା କର, କେବେ ସୁଇସାଇଡ କରନି, କାନ୍ଦିବନି।
ଆଉ କଣ କରିବି? କଣ କରିବି?
ଏଇଭଳିଆ ମୋ ଭଳିଆ କରିବ।
ଆ ଦିଦି, ଏଇ କଥାଟା ଆଗରୁ କହିଥିଲେ କିଟ୍ର ପ୍ରକୃତି ଲମସଲକୁ ବଞ୍ଚେଇ ହେଇଥାନ୍ତା କି ନାହିଁ? ସେ 27 ନମ୍ବର ନୁଙ୍ଗୁଡ଼ା ଆର୍ବିକ ଶ୍ରୀବାସ୍ତବର ପିଣ୍ଡଦାନ କରି ଖୁସିରେ ପାଠପଢା ସାରି ନେପାଳ ଯାଇଥାନ୍ତା।
ଶ୍ରାଦ୍ଧ କରିବେ?
ହଁ।
ସେ ବ୍ରାହ୍ମଣ ମାନେ ପାପ କରୁନା ତମେ ବ୍ରାହ୍ମଣ?
କାହିଁକି, କାହିଁକି, କାହିଁକି?
ସେ ବ୍ରାହ୍ମଣ କହିଲେ ମୁଁ ଶ୍ରାଦ୍ଧ କଲା ପରେ ଜାଣିଲି ଯେ ଲୋକଟା ବଞ୍ଚିଛି।
ହଁ, ନା, ସେ ତ ଜାଣିଛି ଆଗରୁ ଆଉ।
ସେ ବ୍ରାହ୍ମଣଟି ଜାଣିଛି, ତାହେଲେ ସେ କେମିତି ପାପ କଲା? ଆପଣ ନିଜେ ବ୍ରାହ୍ମଣ ଘର ଝିଅ।
କିଛି ପାପ ନୁହଁ, ଇଏ ସବୁ ପୁଣ୍ୟ, କିଛି ପାପ ନୁହଁ। ଏ ସମାଜରେ ବହୁତ ଗୁଡାଏ ଜିନିଷ ଘଟୁଛି, ଏମିତି ଜିନିଷ ଘଟୁଛି, କାହିଁକି ମନେ ପଡିବ? ଆରେ ରଖିଲି, ସବୁ ପୋଡ଼ିଲି, ଜାଳିଲି, ପାଉଁଶ କଲି, ପାଣିରେ ଡୁବୁ ଡୁବୁ ହେଲି, ୩ଟା ଡୁବ ମାରିଲି, ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ?
ସେକେଣ୍ଡ ଡୁବରେ କଣ ମାନେ କଣ ଫିଲ୍ ହେଲା?
ଆଁ?
ସେକେଣ୍ଡ ଡୁବରେ କଣ ଫିଲ୍?
ମତେ ଲାଗିଲା ସବୁ ମରିକି ଭାସି ଭାସି ଯାଉଛି।
ଥାର୍ଡ ଡୁବରେ?
ଥାର୍ଡ ଡୁବରେ କହୁଛି ଚାଲତେ ୟାଦ ରଖନା।
ଆଚ୍ଛା, ଇଏ ସରକାରୀ ରାନୀ ପଣ୍ଡା ମୁହଁରେ ହସ, ହୃଦୟରେ କାନ୍ଦ ନାହିଁ ତ?
କେବେ ବି ନୁହଁ, କେବେ ବି ନୁହଁ। ସେମିତି ହେଇଥାନ୍ତା ଏତେବେଳକୁ ନୋତକ ଗଳେଇ ସାରିଲାଣି। ହଁ, ଠାକୁରଙ୍କୁ ଯେତେବେଳେ ମୁଣ୍ଡିଆ ମାରିଥିଲି, ଶିବଙ୍କୁ ମୁଣ୍ଡିଆ ମାରିଥିଲି, ପ୍ରଭୁଙ୍କୁ ସେତେବେଳେ କହୁଥିଲି, ପ୍ରଭୁ ତମେ ତ ସବୁ ଜାଣିଛ।
ପ୍ରଭୁ ସବୁ ଜାଣନ୍ତି, ହେଲେ ସମୟ ଆସିଲେ କର୍ମଫଳ ବି ଯାଚିକି ଦିଅନ୍ତି, ମାଗିବାକୁ ପଡେନି ମ। ଭିଡ଼ିଓ ଶେଷରେ ଗୋଟେ କଥା, ଯେଉଁମାନେ ପ୍ରାପ୍ତ ବୟସ ପୂର୍ବରୁ ଭଲ ପାଇ ଭଲ ପାଇବାରେ ଧୋକା ଖାଇ ଦୁନିଆରୁ ସବୁଦିନ ପାଇଁ ବିଦାୟ ନେଉଛ, ମନେ ରଖ, ତମ ବିଦାୟକୁ ତମେ ତୁମର ଚିନ୍ତା ମୁକ୍ତି ବୋଲି ଭାବି ନଉଛ। ହେଲେ ଥରେ ସେଇ ମା ବାପାଙ୍କ କଥା ଭାବ, ଯେ ଜନ୍ମରୁ ଏଯାବତ୍ ଆଖିରେ ଆଖିଏ ସ୍ୱପ୍ନ ଦେଖି ତୁମ ଫେରିବା ବାଟକୁ ଚାହିଁ ରହିଛନ୍ତି। ଭାଇକୁ ସପୋର୍ଟ କରିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ବଟନକୁ ଅଲ୍ ରେ ପ୍ରେସ୍ କରନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିଯିବେନି। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହୁଛି, ପୁଣି ମିଶିବା ଗୋଟେ ଦମଦାର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।
ଅଛୁ ସୁଖରେ ତୁ, ଅଛୁ ଦୁଃଖରେ ତୁ, ତୋ ଦର୍ଶନ ମିଳିଲେ ଆତ୍ମା ଖୁସି। ଅଛୁ ହସରେ ତୁ, ଅଛୁ ଲୁହରେ ତୁ, କଳା ଠାକୁର ବିଷ୍ଣୁ ଶ୍ରୀକୃଷ୍ଣ।
ପ୍ରତ୍ୟେକ ମୁହୂର୍ତ୍ତ ଭଲ କି ମନ୍ଦ ମୋ ହୃଦୟ ପାଖରେ ତୁ। ଲାଗିଲେ ଭୟ ମୁଁ କହିଦିଏ ଜୟ ଜଗନ୍ନାଥ, ଡରେନି ମୁଁ।